ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାରେ 6ଟି ଲୋକସଭା ଆସନ ଏବଂ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ବରଗଡ଼ ଲୋକସଭା ଆସନରୁ ଲଢ଼ିବେ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ ଲୋକସଭା ଆସନରୁ ଜର୍ଜ ତିର୍କୀ, କଳାହାଣ୍ଡି ଲୋକସଭା ଆସନରୁ ଭକ୍ତଚରଣ ଦାସ ଏବଂ ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀଙ୍କୁ ମିଳିଛି ଟିକେଟ୍। ସେହିପରି କନ୍ଧମାଳ ଲୋକସଭା ଆସନରୁ ମନୋଜ କୁମାର ଆଚାର୍ଯ୍ୟ ଓ ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଳମ୍ବିତ ରାତିରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେହିପରି 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପଦ୍ମପୁରରୁ ସତ୍ୟଭୂଷଣ ସାହୁ, ବରଗଡ଼ରୁ ନିପନ ଦାସ, ଅତାବିରାରୁ ନିହାର ମହାନନ୍ଦ ଏବଂ ବୀରମିତ୍ରପୁରରୁ ଲଢ଼ିବେ ରୋହିତ ଜୋସେଫ ତିର୍କୀ। ସେହିପରି ରାଜଗାଙ୍ଗପୁର ବିଧାନସଭା ଆସନରୁ ଡକ୍ଟର CS Rajan, ବୀରମହାରାଜପୁରରୁ ବିନୋଦ କୁମାର ପାତ୍ର, ବଲାଙ୍ଗୀରରୁ ନରସିଂହ ମିଶ୍ରଙ୍କୁ ମିଳିଛି ଟିକେଟ୍। ନୂଆପଡ଼ାରୁ ଘସିରାମ ମାଝୀ, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଝରିଗାଁରୁ ଲଢ଼ିବେ ଉଲଧର ମାଝୀ, ନବରଙ୍ଗପୁରରୁ ଲଢ଼ିବେ ସଦନ ନାୟକ, ଡାବୁଗାଁରୁ ଭୁଜବଳ ମାଝୀ, ଲାଞ୍ଜିଗଡ଼ରୁ ଶିବାଜୀ ମାଝୀ ଏବଂ ଧର୍ମଗଡ଼ରୁ ଦିଗମ୍ବର ଦୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ସେଭଳି ବାଲିଗୁଡ଼ାରୁ ସିମନ ମଲ୍ଲିକ, ଫୁଲବାଣୀରୁ କିଶୋର ଚନ୍ଦ୍ର କଁର, କଣ୍ଟାମାଳରୁ ପ୍ରଶାନ୍ତ ସାହୁ, ଦଶପଲ୍ଲାରୁ ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗରରୁ ଲଢ଼ିବେ ସଞ୍ଜୟ କୁମାର ତ୍ରିପାଠୀ। ସେହିପରି ପୋଲସରାରୁ ହରିଚରଣ ସ୍ୱାଇଁ, କବିସୂର୍ଯ୍ୟନଗରରୁ ବିଜୟ କୁମାର ସାହୁ, ଆସ୍କାରୁ ମନୋଜ କୁମାର ଜେନା, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା, ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା ଏବଂ ଗୋପାଳପୁରରୁ ଏସ୍ ଧର୍ମରାଜ ରେଡ୍ଡି ହୋଇଛନ୍ତି ପ୍ରାର୍ଥୀ। ସେଭଳି ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁରରୁ ଲିଙ୍ଗରାଜ ଚୌଧୁରୀ, ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର, ଚିକିଟିରୁ ସୁଭାଷ ଚନ୍ଦ୍ର ରାଉତ, ମୋହନାରୁ ଦାଶରଥୀ ଗମାଙ୍ଗ, ଗୁଣୁପୁରରୁ ପୁରୁଷୋତ୍ତମ ଗମାଙ୍ଗ, ବିଷମକଟକରୁ ନୀଳମାଧବ ହିକକାଙ୍କୁ ମିଳିଛି ଟିକେଟ୍। ଜୟପୁରରୁ ତାରାପ୍ରସାଦ ବାହିନୀପତି, କୋରାପୁଟରୁ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀରୁ ରାମଚନ୍ଦ୍ର କଡାମ ଏବଂ ମାଲକାନଗିରି ମାଳମାଢ଼ି ଏବଂ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ବିଜେଡି ପରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ଯଦିଓ ଘୋଷଣା କରିଛି, ସେହି ଚିରାଚରିତ ନୂଆ ମୁହଁ ଉପରେ ପୁଣି ଥରେ ଭରସା କରାଯାଇଛି ଏବଂ 6 ଲୋକସଭାରୁ 4 ଆସନରେ ନୂଆ ମୁହଁ ଦେଖିବାକୁ ମିଳିଛି ଏବଂ 36 ବିଧାନସଭା ଆସନରୁ 23ଟି ନୂଆ ମୁହଁ ଦେଖିବାକୁ ମିଳିଛି। ନୂଆ ମୁହଁ ଉପରୁ ବହୁତ ଭରସା ରଖିଛି, ଆଶା କରିବା କି ଏ ନୂଆ ମୁହଁରେ ଅଧିକ ଭୋଟ ବ୍ୟାଙ୍କ କଂଗ୍ରେସ ପାଇପାରିବ ବୋଲି।
ନୂଆ ନୂଆ ଲୋକ ଯୋଉମାନେ ଆସୁଛନ୍ତି, ରାଜନୀତିରେ ପାଦ ଦଉଛନ୍ତି, ଭଲ କାମ କରୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛନ୍ତି, ସେମାନେ ଟିକଟ ପାଇବା ଦରକାର, ସେ ଯୋଉ ଦଳ ହଉନା କାହିଁକି। ତ କଂଗ୍ରେସ ଦଳ ମଧ୍ୟ ସେଇ ପନ୍ଥା ଆପଣେଇଛି। ଯୋଉ ନୂଆ ମୁହଁ ଗୁଡିକ ସବୁ ଆସିଛି, ବହୁତ ପରୀକ୍ଷା ନିରୀକ୍ଷା ପରେ, ଆଲୋଚନା ପରେ ସେମାନଙ୍କ ନାଁ ସବୁ ପ୍ରଦେଶ କଂଗ୍ରେସ ପ୍ରଦେଶ ଇଲେକ୍ସନ କମିଟିରୁ ଯାଇଥିଲା। ସ୍କ୍ରିନିଂ କମିଟିରେ ବହୁତ ତାପରେ ତର୍ଜମା ହେଲା। ତର୍ଜମା ହେଲା ପରେ ବର୍ତ୍ତମାନ ସିଇସି ସେଗୁଡ଼ିକ ଚୂଡ଼ାନ୍ତ କରିଛି। ତେଣୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଂଗ୍ରେସର ନୂଆ ଭାବମୂର୍ତ୍ତି ସମ୍ପନ୍ନ ଏବଂ ଯୋଉମାନେ ନେତୃତ୍ୱ ନେଲା ଭଳିଆ ଯୋଉମାନଙ୍କର ଦକ୍ଷତା ଅଛି, ସେମାନଙ୍କୁ ଦିଆଯାଇଛି ପ୍ରାର୍ଥୀ ହିସାବରେ।
ଶ୍ରୀଯୁକ୍ତ ରାଉତ, 2014ରେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, 2019ରେ ସେମାନଙ୍କୁ ବଦଳାଯାଇଛି। ଏହି ଅଦଳ ବଦଳ ପ୍ରକ୍ରିୟା କଂଗ୍ରେସ ପାଇଁ ହିତକାରକ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯୋଉମାନେ ଲଢିଥିଲେ ବଦଳାଯାଉଛି 2014ରେ, ସେଠି ନୁହଁ କଥା। ଯୋଉମାନେ ଜିତିବା ସମ୍ଭାବନା ଯୋଉମାନଙ୍କର ଅଛି, ଯୋଉମାନେ ଯୋଗ୍ୟତା ଅଧିକ ଅଛି, ସେମାନଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ଭଲ ପ୍ରଦର୍ଶନ କରିବୁ ଆସନ୍ତା ନିର୍ବାଚନ।
ଓକେ, ବିଜୟର ସମ୍ଭାବନା ଆପଣଙ୍କର ମଧ୍ୟ ମାପକାଠି ରହିଛି, ମହିଳାଙ୍କ ଉପରେ ସେତେଟା ଫୋକସ କରାଯାଇନି?
ଆମର ନିଶ୍ଚିତ ବିଜୟର ସମ୍ଭାବନା ରହିଛି ଏବଂ ବିଜୟ ତାକୁ ମୂଳ ଆଧାର କରାଯାଇଛି ଯୋଉମାନଙ୍କର ବିଜୟ ସମ୍ଭାବନା ଅଧିକ, ଯୋଉମାନେ ଦଳରେ ଦୀର୍ଘଦିନ ଧରିକି କାମ କରୁଛନ୍ତି, ବିଭିନ୍ନ ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେ ଅତୀତରେ ସେମାନେ ପାଇନାହାନ୍ତି ସେଭଳି ସୁଯୋଗ, ସେମାନଙ୍କୁ ସୁଯୋଗ ଦିଆଯାଇଛି।
ଶ୍ରୀଯୁକ୍ତ ରାଉତ, ମହିଳାଙ୍କ ଉପରେ ସେତେଟା ଫୋକସ କରାଯାଇଛି କି?
ମହିଳାଙ୍କ ଉପରେ ବିଚାର କରାଯାଇଛି। ମହିଳା ଉପରେ ବର୍ତ୍ତମାନ ଦିଆଯାଉଛି ଏବଂ ଦିଆଯିବ ଏବଂ ଆମେ ଯୋଉ କଥା କହିଥିଲୁ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି, ଅଗ୍ରାଧିକାର ଦିଆଯିବ। ଯୋଉମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ କଥା ନିଶ୍ଚିତ ଭାବରେ ବିଚାର କରାହବ। ଯୋଉଠି ମହିଳା ଆବେଦନକାରୀ ନାହାନ୍ତି ବା ତାଙ୍କର ଜିତିବା ସମ୍ଭାବନା ଊଣା ଅଛି, ମହିଳା ହେଲେ ବି ଦେଇକି ଦଳ ତ ସିଟ୍ ଲୁଜ କରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ରାଉତ ଥିଲେ ଆମ ସହିତ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ କଣ ରହିଛି ନେତାଙ୍କ ମଧ୍ୟରେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଛି ଏଆଇସିସି, ଯେଉଁଥିରେ ରାଜ୍ୟର ଭେଟେରାନଙ୍କ ନାଁ ରହିଛି ପ୍ରଦୀପ ମାଝୀ, ଭକ୍ତ ଦାସ, ଜର୍ଜ ତିର୍କି, ତାର ଭିତରେ ଅଛନ୍ତି ତାରା ବାହିନୀପତି, ନରସିଂହ ମିଶ୍ର। ତେବେ ଦେଖୁଛନ୍ତି କିଭଳି ପରିବେଶ ରହିଛି। ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଯେଉଁଠି ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ। ସମସ୍ତେ ଖୁସି ଅଛନ୍ତି କି ନାହିଁ ସଂକ୍ରାନ୍ତରେ ମତ ନେବା। ଆଉ ସେକେଣ୍ଡ ପର୍ଯ୍ୟାୟ, ଥାର୍ଡ଼ ପର୍ଯ୍ୟାୟ, ଫୋର୍ଥ ପର୍ଯ୍ୟାୟ ମଧ୍ୟ ପୁରା ଡିକ୍ଲେୟାର କରାଯିବ, ଟିକେଟ୍ ଘୋଷଣା କରାଯିବ। ଆଜ୍ଞା, ମୋଟାମୋଟି କଂଗ୍ରେସ ଟିକେଟ୍ ଘୋଷଣା କରିଛି, ଉତ୍ସାହ କିଭଳି ଦେଖୁଛନ୍ତି ଆପଣ?
କଂଗ୍ରେସ ଯେଉଁ ଘୋଷଣା କରିଛି ଖୁବ୍ ବଢ଼ିଆ କରିଛି। କଂଗ୍ରେସର ଯେଉଁ ନେତାମାନଙ୍କର ନାଁ ଘୋଷଣା ହେଇଛି, ଏ ରାଜ୍ୟର ସମସ୍ତେ ବିଶିଷ୍ଟ ନେତା, ବହୁତ ଦାନ ରାଜ୍ୟର ଡେଭଲପମେଣ୍ଟ ପାଇଁ ତାଙ୍କର ଅଛି ଏବଂ ସେ ନିଜେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କଂଗ୍ରେସ ବିଜେଡ଼ି ସହିତ ଏବଂ ବିଜେପି ସହିତ ପୁରା ଟକ୍କର କରିବ ଏବଂ ସରକାର କରିବ।
ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ବାକି ରହିଛି। ପ୍ରକୃତରେ ଏଠି ଠିକଣା ଢଙ୍ଗରେ, ଠିକଣା ଭାବରେ ଲୋକଙ୍କୁ ଟିକେଟ୍ ମିଳିବ?
ଏମିତି ଯଦି ଟିକେଟ୍ ଦିଆଯାଏ, ମୁଁ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ବଢ଼ିଆ ଲିଷ୍ଟ ଆନାଉନ୍ସ ହେଇଛି ଏବଂ ଆଉ ଯେଉଁତକ ବାକି ଅଛି, ଯେଉଁମାନେ ଯେଉଁଠି ଜିତିବେ ସେମାନଙ୍କୁ ପ୍ରାର୍ଥୀ ଯଦି ରାହୁଲ ଗାନ୍ଧୀ ବେର କରାନ୍ତି, ଓଡ଼ିଶାରେ କଂଗ୍ରେସ ସରକାର କରିବ, କଂଗ୍ରେସ ବଢ଼ିଆ କରିବ। ବିଜେଡ଼ି ବିଜେପି ଯେଉଁ ଟାଇପ୍ର କ୍ୟାଣ୍ଡିଡେଟ୍ ସବୁ ଦେଇଛନ୍ତି,
ଆପଣ ଟିକେଟ୍ ପାଇବେ ତ?
ମୋର 16 ନା ଯେଉଁ କଥାରେ କହନ୍ତି 100 ଭାଗ ରାହୁଲ ଗାନ୍ଧୀଙ୍କ ଉପରେ ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ ବିଶ୍ୱାସ ଅଛି। ଦଳ ପାଇଁ ଯେତିକି ସମୟ ମୁଁ ଦିଏ, ଦଳ ପାଇଁ ଯେତିକି କାମ କରେ, ଜଟଣୀ ପାଇଁ ସେ ଏଥର ସୁର ରାଉତରାୟଙ୍କୁ ଟିକେଟ୍ ଦେବେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ସ୍ଥିର କରିନେଇଛନ୍ତି। ଏଥର ଯେଉଁ ନିର୍ବାଚନ ହେବ।
ଗୋଟେ କଡ଼ା ଟକ୍କର ହେଉଛି, ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ। ଏଠି କଂଗ୍ରେସ ଠିକଣା ଢଙ୍ଗରେ କାମ କରିକି ବାଜିମାତ କରିପାରିବ?
ଏ ବର୍ଷ ଯେଉଁ ଇଲେକ୍ସନ୍ ହେଉଛି, ଏ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆସିବ। ଗୋଟେ ଅମୃତ ବେଳ କଂଗ୍ରେସ ଆସିଛି। ଲୋକମାନଙ୍କର ମୁହଁ ବଦଳିଛି, ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି ଶାସନରେ। କଂଗ୍ରେସ ଉଡ଼ି ଉଡ଼ି ଆସିବ।
ବିଜେଡ଼ି ବିଜେପି ମୁହାଁ ହେଇଛନ୍ତି ପୁରା, ତାଙ୍କ ଭିତରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, କଂଗ୍ରେସ ପଛରେ ପଡ଼ିଯାଇନି?
କଂଗ୍ରେସ ପଛରେ କଂଗ୍ରେସ ପୁରା ଏକଦମ ଯେତିକି ଦମରେ ଲଗେଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିନ୍ତ ଗଢ଼ିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି ଓଡ଼ିଶାର, ସମସ୍ତେ ଖୁସି ଅଛନ୍ତି, ନେତାକର୍ମୀ ପୁରା ଖୁସି ଏବଂ ଠିକଣା କ୍ୟାଣ୍ଡିଡେଟ୍କୁ ଦଳ ଟିକେଟ୍ ଦେଇଛି। ତେଣୁ ଯଦି ଏଇଭଳି ଭାବରେ ଟିକେଟ୍ ଦିଆଯାଏ, ବଣ୍ଟନ କରାଯାଏ, ଏଆଇସିସି ଅଧ୍ୟକ୍ଷ ବାଣ୍ଟନ୍ତି, ତେବେ ନିଶ୍ଚିତ ଭାବରେ ଏଠି କଂଗ୍ରେସ ବାଜିମାତ କରିବ। ତେବେ ଦେଖାଯାଉ ଏ ଟିକେଟ୍ ଘୋଷଣା ପରେ ପରେ ଚିତ୍ର କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।